Good morning, Jay Jagannath, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ସୋ ଗାଇଜ୍, ଆଜି ମୁଁ ପ୍ରି ବର୍ଥଡ଼େ ସେଲିବ୍ରେସନ୍ କରୁଛି ହାଇଦ୍ରାବାଦରେ। ଆମେ ଓଡ଼ିଶାକୁ ପଳେଇବୁ ନେକ୍ସଟ ୱିକ୍ରେ। ତ ବାସ୍ ଛୋଟ ମୋଟରେ ମୁଁ ପ୍ରି ବର୍ଥଡ଼େ ସେଲିବ୍ରେସନ୍ କରୁଛି। ତ ଆଜି ମୋ ରେସିପି ହେଉଛି, ଆଜି ମୁଁ କରିଛି କଳା ଚଣା, କଳା ଚଣା ରେସିପି। ତ ଆମେ ଓଡ଼ିଶା ପଳେଇବୁ, ତ ମୁଁ ଭାବିଲି ଯଦି ଆମେ କିଛି ନେଇକି ଆସିବୁ ବାହାରେ, ତ ଯେଉଁ ସବୁ ଜିନିଷ ଅଛି ସେଗୁଡ଼ା ମୋତେ ସାରିବାର ଅଛି, କାହିଁକିନା ଫ୍ଲାଇଟ୍ରେ ଯିବୁ ତ ଯାହା ବି କିଛି କିଛି ଜଲ୍ଦି ପଳେଇଥାନ୍ତେ, ଆମେ ଟ୍ରେନ୍ରେ ଯାଇଥିଲେ ତାକୁ ନେଇକି ପଳେଇଥାନ୍ତି। ବଟ୍ ଯଦି ଆମେ ଫ୍ଲାଇଟ୍ରେ ଯିବୁ, ଫ୍ଲାଇଟ୍ରେ ତ 15 କି 20 କେଜି, 20 କେଜି ଯାଏ ନେଇପାରିବ। ତ ମୋର ଲଗେଜ୍ ବହୁତ ସାରା ହେଇଯାଉଛି, ବହୁତ ସାମାନ, କାହିଁକିନା ମୁଁ ଯାଉଛି 7-8 ମାସ ପାଇଁ, 7-8 ମାସ ଏଇଠି ରହିବି। ତ ବହୁତ ସାରା ଲଗେଜ୍ ହେଇଯାଇଛି। ତ ସେଇଥିପାଇଁ ଆଜି ମୁଁ କଳା ଚଣା, ତାପରେ ଦହି କଡ଼ି, ଭାତ ଆଉ ଅଣ୍ଡା ଅମଲେଟ୍ ଆଜି ମୁଁ ଏଇଟା କରୁଛି।
ହେଲା। ପଖାଳ ତେଲ ତାକୁ ସିଟି ମାରିବ।
ମୁଁ ତେଜପତ୍ର ତୁ ପକଉ ବୋଲି ପକେଇଛି ବା।
ହୁଁ।
ଆକ୍ଚୁଆଲି ବର୍ଥଡ଼େ କଥା କହିଲା ବେଳକୁ ଛୋଟବେଳର କଥା ମନେ ପଡ଼ିଯାଏ। ଛୋଟବେଳେ ନୂଆ ଡ୍ରେସ୍ ପିନ୍ଧ। ଆକ୍ଚୁଆଲି ମୋତେ ହଁ, ଯେଉଁ ଛୁଆବେଳେ ଆମେ ସ୍କୁଲ ଯାଉନା, ଚକୋଲେଟ୍ ପ୍ୟାକେଟ୍ ନେଇକି ଯାଉ ଆଉ ସମସ୍ତଙ୍କୁ ଗୋଟେ ଗୋଟେ, ଦେନ୍ ତମ ଟିଚର୍ସମାନଙ୍କୁ ଆମେ ଦୁଇଟା ଲେଖା ଦେଉ। ତ ସେଇ ଜିନିଷଟା ମୋତେ ବହୁତ ଲାଜ ଲାଗେ। ତ ଠିଆ ହେବ, ପୁଣି ସମସ୍ତେ କ୍ଲାପ୍ କରିବେ, ପୁରା ଲାଜରେ ମୁହଁଟା ମାନେ ପୋଡ଼ି ଯାଉଥିବ ପୁରା, ବହୁତ ଲାଜ ଲାଗେ ମୋତେ। ତ ସେଇଥିପାଇଁ ମୁଁ କ'ଣ କରେ, ଯେତେବେଳେ ଚକୋଲେଟ୍ ମୋତେ ବାଣ୍ଟିବାର ଥାଏ ନା, ମୁଁ ଏମିତି ଠିଆ ହେଇପଡ଼ିବି ନା, ଖାଲି ଆଗ ପଛ ଏମିତି ଏମିତି ବୁଲି ପଡ଼େ। ବହୁତ ଖରାପ ଲାଗେ ଆଉ ମାନେ କମ୍ଫର୍ଟେବୁଲ୍ ଲାଗେନି। ତାପରେ ଚକୋଲେଟ୍ କେମିତି ସେମିତି ବାଣ୍ଟିକିନା ବାସ୍ ମୋତେ ଘରକୁ ଆସିବାର ଅଛି। ଘରକୁ ଆସିଲା ମାତ୍ରେ ଯଦି ନନଭେଜ୍ ବାରରେ ପଡ଼ିଥିବ, ନନଭେଜ୍ ଦିନ ଯଦି ପଡ଼ିଥିବ ମୋ ବାର୍ଥଡ଼େଟା, ମୋର ହଉ କି ମୋ ଦିଦିର ବି ହଉ, ଆମ ବାର୍ଥଡ଼େ କିନ୍ତୁ ସେଲିବ୍ରେସନ୍ କରାଯାଏ। ମମି ଏବେ ସିନା ଡିଜାଇନ୍ କେକ୍ ବାହାରୁଛି, ତ ସେତେବେଳେ ତ ଡିଜାଇନ୍ କେକ୍ ଫେକ୍ କିଛି ନଥିଲା, ବାସ୍ ଘରେ ନିଜ ନିଜ ତୁମ ଓଭେନରେ କର। ମୋ ମମି ବଢ଼ିଆ କେକ୍ ବନାନ୍ତି ଆମ ପାଇଁ। 4ଟା ବେଳକୁ ଆମେ ଘରକୁ ଯାଉ, ଓଭେନରେ କେକ୍ ବନା ହେଇଥିବ। ଆହା, ସେ କେକ୍ର ଯେଉଁ ଗୋଳିଲା ବେଳକୁ ସେ ଯେଉଁ ଇଏଟା ଆମେ ଖାଇ ଦେଇଥାଉ, ମାନେ ଏତେ ଟେଷ୍ଟି ଲାଗେ। କେକ୍ ବନାଯାଏ। ତାପରେ ସବୁ ସାଙ୍ଗସାଥି ମାନେ ମୋ ବାପାଙ୍କର ଯେତେ ଷ୍ଟାଫ୍, ଅଫିସ୍ ଷ୍ଟାଫ୍, ଆମ ଘର ପାଖେ ଯେତେକ ଚାରିପାଖେ ଲୋକ ଥାଆନ୍ତି, ସମସ୍ତେ ଆମ ଆସନ୍ତି। ତାପରେ ବହୁତ ସାରା ଗିଫ୍ଟ ମିଳେ। ଗିଫ୍ଟ ମାନେ ମୁଁ ମୋ କଥା କହୁଛି, ଗିଫ୍ଟ ମାନେ ମୋତେ ବହୁତ ଡ୍ରେସ୍ ଭଲ ଲାଗେ। ଆଉ ସେତେବେଳେ ଏ ଯେଉଁ ଛୋଟ ମୋଟ ଯେଉଁ ପେନ୍ ଫେନ୍ ଏଗୁଡ଼ା ଧରିକି ଆସନ୍ତି, ମୋତେ ଏତେ ଭଲ ଲାଗେନି, ବଟ୍ ସମସ୍ତଙ୍କର ଅଲଗା ଅଲଗା ଇଚ୍ଛା, ଧରିକି ଆସିଥାନ୍ତି। ମୋ ଦିଦି କ'ଣ କରେ, ତା ବର୍ଥଡ଼େ ଟାଇମ୍ରେ ମଶାରୀ ନା, ଯେଉଁ ଆମେ ଖଟରେ ଯେଉଁ ମଶାରୀ ପକେଇ ବସୁ ମଶା ଖାଇବା ବେଳକୁ, ସେ ମଶାରୀ ଭିତରେ ସେ ବସି ପଡ଼ିବ ପୁରା ବହୁତ ସଜା ହେଇକିନା। ବାସ୍ ତାକୁ ଲୋକ ଖୋଜିବେ, କୁଆଡ଼େ ଗଲା ରୁଚି ବୋଲିକିନା। ମୋ ଦିଦି ନା ରୁଚି। ତ ସେ ଭିତରେ ସେ ବସିଥିବ ଚୁପଚାପ ହେଇକିନା, ବାସ୍ ତାକୁ ନେଇକି ସେ ମଶାରୀ ଖୋଲିକିନା ତାକୁ ଗିଫ୍ଟ ଦେବେ। ସେଥିରେ ସେ ଯେଉଁ ଖୁସି ହେଇଯାଏ, ମା, ତା ଖୁସି ଆଉ କହିବାର ନାହିଁ। ତାପରେ ଗିଫ୍ଟ ଗଣାଯାଏ, କିଏ କ'ଣ ଦେଲା ସବୁ ଗଣାଯାଏ। ତାପରେ ଆମର ମଟନ୍ ହୁଏ ରାତିରେ। ସକାଳେ ତ ମା ଗୋଟେ ପୂଜା କରିଥାନ୍ତି, ଆମର ସତ୍ୟନାରାୟଣ ପୂଜା ଆମେ କରୁ। ତାପରେ ଆମ ରାତିରେ ମଟନ୍ ନିହାତି ନିଶ୍ଚୟ ମଟନ୍ କରାଯାଏ, ଭାତ କରାଯାଏ, ଡାଲି କରାଯାଏନି, କାହିଁକିନା ମଟନ୍ ସାଙ୍ଗରେ କିଏ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି। ଟମାଟୋ ଖଟା କରାଯାଏ ଆଉ କ୍ଷୀରି, ଦେନ୍ ଗୋଟେ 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 ମିଠା। ଏଇଟା ଆମର କମ୍ପଲସରି। ଷ୍ଟିଲ୍ +2, ବିଟେକ୍ ଯାଏ ମୋର ହେଇଛି, ବର୍ଥଡ଼େ ସେଲିବ୍ରେସନ୍ ହେଇଛି। ତାପରେ ବିଟେକ୍ରେ ଯେତେବେଳେ ମୁଁ ଯେଉଁଥର ଯାଇପାରେନି, ସେଇଥରକ ହୁଏନି। ବଟ୍ ମୋ ଦିଦି ସାଙ୍ଗେ ମୁଁ ରହୁଥିଲି ବିଟେକ୍ ଟାଇମ୍ରେ। ତ ମୋ ଦିଦି କ'ଣ କରେ, ଭୁବନେଶ୍ୱର ନୟାପଲ୍ଲୀରେ ଇସ୍କନ ଟେମ୍ପୁଲ୍ ଅଛି, ସେଇ ଇସ୍କନ ଟେମ୍ପୁଲକୁ ମୋତେ ନେଇକି ଯାଏ। ଆଉ ସେଇଠି ଦୋସା ଆପଣମାନେ ଯଦି ଖାଇଥିବେ, ମୋତେ କମେଣ୍ଟରେ ଜଣାଇବେ। ଦୋସା ବହୁତ ହି ବଢ଼ିଆ ଦିଏ, ଏତେ ବଡ଼ ପୁରା ଦିଏ ଦୋସା, ସେଠି ମିଲ୍ ଫିଲ୍ ବି ସବୁ ଦିଏ। ତମେ ସେଇଠି ମୋ ଦିଦି, ମୁଁ, ମୋ ଦିଦିର ଦୁଇ ତିନି ଜଣ ସାଙ୍ଗ, ମୁଁ ତାଙ୍କ ନାଁ ବି କହିଦେଉଛି, ପୂଜା ଆଉ ସଗିଆ ଦିଦି, ଆମେ ଆଉ ଜିନି ଦିଦି, ଆମେ ପାଞ୍ଚ ଛଅ ଜଣ ମିଶିକି ଯାଉ। ବାସ୍ ସେଇଠି ଖାଇ ପିଇକି ମଜା ମସ୍ତି କରିକି ଆସୁ। ଛୁଆବେଳେ ଗୋଟେ ଅଲଗା ଲାଗେ, ବଟ୍ ଏବେ ଆଉ ସେ ଜିନିଷ ନାହିଁ। ଛୁଆବେଳଟା ଆକ୍ଚୁଆଲି ମିସ୍ କରିବା କଥା ନୁହଁ। ଛୁଆବେଳ କଥା ଯଦି ଏବେ ମନେ ପକାଇବା, ସେ ଜିନିଷ ଟାଇମ୍ଟା ଗୋଟେ ଏମିତି ନା, ମାନେ ସେ ଟାଇମ୍ ଆଉ ଆସିବନି। ତ ସେଇଥିପାଇଁ ମୁଁ ମୋ ନିଜ ଥିଙ୍କିଂ ହେଉଛି, ସବୁଦିନ ଏନ୍ଜୟ କର। ଗୋଟେ ଗୋଟେ ଦିନ ତୁମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଦିନ। ଆମେ ଜାଣିନେ ଆଗକୁ କ'ଣ ହେବ, ବଟ୍ ଯେଉଁ ଦିନ ଆମେ ଯାଉଛେ, ସେଇ ଦିନକୁ ଆମେ ଏତେ ବଢ଼ିଆ ସେ ଏନ୍ଜୟ କରିବା କଥା, ଯେମିତିକି ତୁମକୁ ଲାଗିବ କି ନାଇଁ, ଆଜି ଗୋଟେ ଦିନଟା ବହୁତ ବଢ଼ିଆ ସେ ଯାଇଛି। ତ ସବୁବେଳେ ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ମୋର ତ ସାଙ୍ଗସାଥି ଏତେ କେହି ନାହାନ୍ତି। ଆମ ଦୁଇ ଭଉଣୀର ସାଙ୍ଗସାଥି ବହୁତ କମ୍, ବହୁତ ଲିମିଟେଡ଼ ରଖୁ। ସୋ ଏମିତି ଚାଲିଛି। ତାପରେ ଏବେ ଲଞ୍ଚ କରିକିନା ତାପରେ ମୁଁ କ'ଣ କ'ଣ ଡେକୋରେଟ୍ ଟିକେ ଟିକେ କରିଦେବି। ବେଶୀ ତ କିଛି ଡେକୋରେଟ୍ ସାମାନ ଆଣିନି। ଛୋଟ ଛୁଆଟା ଅଛି, ସେ ବେଲୁନ୍ ଫାଟିଗଲା ମାତ୍ରେ ପେଁ ପେଁ କାନ୍ଦି ପକାଉଛି। ତ ବହୁତ କମ୍ ସାମାନ କେମିତି କ'ଣ ଡେକୋରେଟ୍ କରୁଛି। ଜଷ୍ଟ ଟିକେ ଟିକେ ଡେକୋରେଟ୍ ମୋ ନନା, ଦିଦି, ପ୍ରୀତମ ସମସ୍ତେ ମିଶିକି କରୁଛନ୍ତି।
ହ୍ୟାଲୋ ଗାଇସ୍, ମୋ ନନା ମୋ ବାର୍ଥଡେ ପାଇଁ ଟିକେ ଲିଚୁ ଫିଚୁ ଲାଇଟ୍ ଟିକେ ଲଗେଇ ଦେଉଛି। ବସ୍, ମୋ ନନା ପଳେଇଲା ତା କାମ ପାଇଁ। ତାପରେ ମୋ ଦିଦି ଟିକେ ଟିକେ, ନନା ସବୁ କରିଦେଇଛି, ବଟ୍ ମୋ ଦିଦି ସେଇଟାକୁ ଖାଲି ସେଲୋ ଟେପ୍ରେ ଖାଲି ଟଚ୍ କରୁଛି, ଆଉ କିଛି କରୁନି। ଡୁଗୁ, ଡୁଗୁ, तुम हाय बोलो। ଡୁଗୁ, ସେ ହାଏ। Hello everyone. बस। हे ଡୁଗୁ। ହଁ, ବାଲା ବାଲା। ହଁ, ସେଇ। ତମର କରିଦଉନୁ, ବଢ଼ିଆ ହଉଛି। ବଢ଼ିଆ କର କର, ବଢ଼ିଆ ହଉଛି। ପହଞ୍ଚ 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 ପହଞ୍ଚ। ହଉନି କଣ ଏଇଟା? ହଁ, ଉପରେ ଦେଖିଲେ ତ ଏମିତି। ହଁ, ଆମ ଗୌତମ କହୁଥିଲେ। ଓ ଗଡ୍ ବ୍ଲେସ୍ you ଭାଇ। କୋରୋନା, କୋରୋନା ରେ କୋରୋନା, ତମେ ଟିକେ ଯାଅ ନା। କୋରୋନା ରେ କୋରୋନା, ତମେ ଟିକେ ଯାଅ ନା। Wait, wait, wait. अरे, मामा का बर्थडे है, वेट। मामा का बर्थडे।
ଏବେ ମୁଁ କେକ୍ ବନେଇବି। ଏତିକି ମଇଦା ନେଇଛି, କାଜୁ ଥିଲା ତ ମୁଁ କାଜୁ ଟିକେ ନେଇଯାଇଛି ଏଥିରେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନାହିଁ, ଅଲମଣ୍ଡ ଅଛି, ବଟ୍ ମୋତେ ଅଲମଣ୍ଡ ଏତେ ଭଲ ଲାଗେନି, ତ ମୁଁ ଏତିକି କାଜୁ ଟିକେ ନେଇଯାଇଛି। ଗୋଟେ ବାଉଲରେ ଅଟା, ତାପରେ ମଇଦା, ଚିନି ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ବେଶୀ ମିଠା ବି ମୋତେ ଭଲ ଲାଗେନି, ଭଲ ଲାଗେନି ଯେ ଚକୋଲେଟ୍ ସିରପ୍ ଯେହେତୁ ଅଛି, ତାହେଲେ ସେଇଠି ମିଠା ଆଡ଼୍ କରିଯିବ ଚକୋଲେଟ୍ ସିରପ୍ରେ। ଦେନ୍ ଚକୋଲେଟ୍ ସିରପ୍ ଆଡ଼୍ କରିଦେବି। ୱାଓ। ଦେନ୍ ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ପକେଇଦେଲି। ଆପଣଙ୍କ ପାଖରେ ଯଦି କିଛି ଏସେନ୍ସିଆଲ୍ ଫ୍ଲେଭର୍ ଥିବ, ଆପଣ ସେଥିରେ ଆଡ଼୍ ବି କରିପାରିବେ। ଗରମ କ୍ଷୀର ଜମାରୁ ବି ଆଡ଼୍ କରିବେନି, କାହିଁକିନା ଗରମ କ୍ଷୀର ଆଡ଼୍ କଲେ ଯେଉଁ ମଇଦା ଆଉ ଅଟାଟା ହେଇଛି, ସେଟା ମୁଣ୍ଡା ମୁଣ୍ଡା ହେଇଯିବ। ଜମାରୁ ବି ଗରମ କ୍ଷୀର ଏଥିରେ ଆଡ଼୍ କରିବେନି, କାହିଁକିନା ଯଦି ଗରମ କ୍ଷୀର ଆଡ଼୍ କରିବି, ତାହେଲେ ଏଇଟା ମୁଣ୍ଡା ମୁଣ୍ଡା ହେଇଯିବ। ସେଇଥିପାଇଁ ଟିକେ ନଖ ଉଷୁମ ଥିବ କ୍ଷୀରଟା, ଆମେ ଏଥିରେ ଆଡ଼୍ କଲେ ସେଟା ଭଲସେ ସେକ୍ କରିହେବ, କିମ୍ବା ଆପଣ ଯାହା ବି କରିପାରିବେ, ଫେଣ୍ଟି ହେବ କି ଯାହା ବି ସେଇଟା କରିହେବ। ତ ମୁଁ ଏଥିରେ ଟିକେ ନାକୁ ରଖିଛି ସିରପ୍, କାହିଁକିନା ଟିକେ ଉପରେ ମୁଁ ଡିଜାଇନ୍ କରିବି। ଯେହେତୁ ମୋ ପାଖରେ କିଛି ବି ନାହିଁ, ଚକୋଲେଟ୍ ହଉ ବି କିଛି ବି ନାହିଁ ମୋ ପାଖରେ, ତ ମୁଁ ଚକୋଲେଟ୍ ସିରପ୍ ଆଉ ଏଇଠି କାଜୁ ରଖିଛି, ସେ କାଜୁରେ ଟିକେ ଜଷ୍ଟ ଉପରେ ଖାଲି ଟିକେ ଡେକୋରେଟ୍ କରିଦେବି। ତାକୁ ଯେତେ ଭଲସେ ଫେଣ୍ଟିବେ ସେତେ ଭଲ ନା। ଫେଣ୍ଟା ହେଉଛି, ଫେଣ୍ଟା ଚାଲିଛି। ତାକୁ ଯେତେ ଭଲସେ ମୁଁ ଗୋଳେଇବି, ସେତେ ଭଲସେ କେକ୍ଟା ଫୁଲିବ, ସଫ୍ଟ ହେବ ଭିତରଟା। ୟାକୁ ଆପଣ ଯାହାର ନଥିବ କ'ଣ ମାଇକ୍ରୋ ଓଭେନ୍, ତ ଗୋଟେ କଡ଼େଇ ଆପଣ ଗ୍ୟାସ୍ରେ ବି କରିପାରିବେ। ମୁଁ ଗ୍ୟାସ୍ରେ କରିବି ଭାବୁଛି, ବଟ୍ ମାଇକ୍ରୋ ଓଭେନ୍ ମୋର ବି ଅଛି। ତ ଯାହାର ମାଇକ୍ରୋ ଓଭେନ୍ ନଥିବ, ଆପଣ ଗ୍ୟାସ୍ରେ ଗ୍ୟାସ୍ ଲଗେଇବେ, ତା ଉପରେ ଗୋଟେ ତାୱା ଥୋଇଦେବେ। ତାୱା ଉପରେ କଡ଼େଇ ଥୋଇକିନା ସେଥିରେ ଅଳ୍ପ କିଛି ଲୁଣ ନେଇଯିବେ। ଆଉ ଲୁଣ ଉପରେ ଆପଣ ଯେଉଁଥିରେ ବି କେକ୍ର ଗୋଟେ ଯେଉଁ ରଖିଥିବେ, କ'ଣ କହନ୍ତି, କେକ୍ର ଯେଉଁ ପାତ୍ର ଥିବ ଆପଣଙ୍କ ପାଖରେ, ତ ସେଇଥିରେ ଏଇଟାକୁ ନେଇଯିବେ। ଦେନ୍ ସ୍ଲୋ ଫ୍ଲେମ୍ରେ ଆପଣ 20ରୁ 25 ମିନିଟ୍ ଘୋଡ଼େଇକି ରଖିଦେବେ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ। ତାପରେ ହାତ କାଟିଲେ ଭଲସେ ଗୋଳା, କେକ୍ ଫୁଲିବ ଆମର। ଏଇଥିରେ ମୁଁ କେକ୍ଟା ବନେଇଛି, ବନେଇବି। ଟିକେ ରିଫାଇନ୍ ତେଲ ନେଇକିନା ଦିଦି ତାକୁ ଇଏ କଥା, ମୋ ଦିଦି କହୁଛି ଗ୍ରୀସ୍ କରିଦେ ତାକୁ। ସେ ଏବେ ବର୍ତ୍ତମାନ ଗ୍ରୀସ୍ କରିବ ଟିକେ। ୟାକୁ କାଇଁ କରୁଛୁ?
ଲାଗିବନି, କେକ୍ଟା ଲାଗିବନି।
ଦେଖ,
କେକ୍ଟା ଲାଗିବନି ଏମିତି ଗ୍ରୀସ୍ କଲେ। ଭଲ ଭାବରେ ଚାରିଆଡ଼େ ଏମିତି ତେଲ ମରା ହବ ଏବେ।
ଆଉ ଏଇ ବ୍ରଶଟା କିଣିବେ, କାହିଁକିନା ଭଲସେ ଟିକେ ତେଲ ଲାଗିଯାଏ।
ଚାରିଆଡ଼େ ଲାଗିଯାଏ।
ଲାଗିଯାଏ, କମ୍ ତେଲ ବି ଲାଗେ ଏଥିରେ।
ଭଲ।
ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ଦେଲି। ଆପଣ ତାର କ'ଣ ମେଜରମେଣ୍ଟ, ହଁ, ଏତିକି ଯେମିତି ପାଣିଆ ହେଉଥିବ।
କନସିଷ୍ଟେନ୍ସିଟା ଏମିତି ଟାଇପ୍ର ହେଉଥିବ।
ଓକେ। ଆଉ ଟିକେ ଚକୋଲେଟ୍ ଏବେ ଖୋଲିକି ଏତିକି ହେଇଯିବ। ତାପରେ ଟିକେ ଚକୋଲେଟ୍ ସିରପ୍ ମାର୍କେଟରେ ମିଳିଯାଉଛି। ଚିପୁଡ଼ି ଦେ ଟିକେ। ନାହିଁ ଅବଶ୍ୟ, ସେ ତାକୁ ଟିକେ ଚିପି ଚାପିକିନା। ଆଉ ତାପରେ ଟିକେ କାଜୁ। ଡୁଗୁ, କ'ଣ କରୁଛୁ? ପିଆଜ? ଡୁଗୁ ପିଆଜ ଖାଉଛି ନା କ'ଣ ଡାଲି? ଡୁଗୁ, give me. ମୋ ପାଖେ ଏଇ ଟାଇପ୍ର ମାଇକ୍ରୋ ଓଭେନ୍ ଅଛି, ତାହେଲେ ପୁଛୁ ତେଲ ଗ୍ରିଲ୍ ମୋଡ଼ରେ ଦିଆହେଇଛି। କେତେ ଟାଇମ୍ ପାଇଁ? 30 ମିନିଟ୍ ପାଇଁ। ସୋ ମୋ ବେବି ମୋ ପାଇଁ କେକ୍ କରୁଛନ୍ତି। କେତେ ମିନିଟ୍?
To you, happy long life to you, happy long life to you, happy long life, my Katie, happy birthday to you.
ବାବୁ, ଲାଇଟ୍ ଲଗା, ଲାଇଟ୍ ଲଗା। ଚલો। मैंने काला चश्मा, काला चश्मा। Do come, do come, do come, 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 come.
Oh God.
ଦେଖ, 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 ଦେଖ।
Come. Happy birthday. Happy birthday. Come. Come, happy birthday.
Happy
ଡିଙ୍ଗ ଡଙ୍ଗ ଡିଙ୍ଗ ଡିଙ୍ଗ ଡଙ୍ଗ।
ସୁଜି ସୁଜି ଦିଅ, ସୁଜି ଖାଇବା, ସୁଜି ଆଣ। ତ।
ସୋ ଆମ ଏବେ କେକ୍ କଟିଂ ସରିଗଲା। ଦେନ୍ ମୋ ମେକଅପ୍ କେମିତି ହେଇଛି କହିବେ। I makeup ମୁଁ ନିଜେ ନେଇଛି। ଆଉ ପ୍ରୀତମ କ'ଣ ଗିଫ୍ଟ ଦେଲେ, ଦେନ୍ ମୋ ନନା କ'ଣ ଗିଫ୍ଟ ଦେଇଛି, ଆଉ ମୋ ଦିଦି କ'ଣ ଗିଫ୍ଟ ଦେଇଛି, ମୁଁ ଡିନର୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେନ୍ ମୋ ଡ୍ରେସ୍ଟା କେମିତି ହେଇଛି ଦେଖନ୍ତୁ। ବେବି, ମୋ ଡ୍ରେସ୍ ଦେଖିଦିଅ। ଏମିତି କର। ନାଇଁ ନାଇଁ, ଏମିତି ଟିକେ କରିଦିଅ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓକେ। ଇଏ ହେଉଛି ତୁମ ପ୍ୟାର ସା ପ୍ରୀତମ ବେବି। ବେବି, ମୋତେ ଡ୍ରେସଟା ଦେଖିଦିଅ। ଏଇ ଗୋଟିଆ ନା, ଦୂରକୁ ଯାଅ। ଏଇ ଟପ୍ଟା ହେଉଛି ମୋ ନନା ଦେଇଛି, ଆଉ ଇଏ ହାର୍ଟ ପେନ୍ ମୋ ବେବି ଦେଇଛନ୍ତି, ମାନେ ମୋ ହଜବେଣ୍ଡ। ମୁଁ କାହାର ମନ ଦୁଃଖ କରିନି, ଦି ଜଣଙ୍କ କମ୍ବିନେସନ ମୁଁ ପିନ୍ଧିଛି। ମୋ ଡ୍ରେସ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ବାସ୍ ଡେକୋରେସନ ଏତିକି। ବର୍ଥଡେ ଗର୍ଲ। ଆଉ ଇଏ ହେଉଛନ୍ତି ମୋ ଦିଦି, ମୋ କ୍ୟୁଟି ପାଇ। ଇଏ ସବୁ ଆଜି ଡେକୋରେଟ୍ କରିଛି। ତାର ବି ଆଖି ମେକଅପ୍ ଦେଖନ୍ତୁ। ମୁଁ ତା ଆଖି ମେକଅପ୍ ମୋ ଦି ଜଣଙ୍କର ପୁରା ସେମ୍। ତା ଆଖି ମେକଅପ୍ ଦି ବନ୍ଦ କର ଆଖି। ଆଉ ସିଏ ଆଜି ବ୍ଲୁ କଲର୍ର ଗୋଟେ ଗାଉନ୍, ଗାଉନ୍ ତ ନୁହଁ, ୱାନ୍ ପିସ୍ ପିନ୍ଧିଛି। ମୋ ନନା ମାନେ ଏଇଟା ମୋ ଭିଣେଇ ଦେଇଛନ୍ତି, ମୋ ଜିଜୁ ଦେଇଛନ୍ତି। ମୋର ଫେଭରେଟ୍ ଇୟରିଙ୍ଗସ୍ ଏଇଟା। ମାନେ ଏମିତିର 12ଟା ଛୋଟରୁ ବଡ଼ ଯାଏ ମୋ ହଜବେଣ୍ଡ ଗିଫ୍ଟ ଦେଇଛନ୍ତି। ମୁଁ ତାଙ୍କୁ ଆପଣଙ୍କୁ ନିହାତି ଦେଖେଇବି। ବସ୍ ଏବେ ବିରିୟାନୀ ହେଉଛି। ମୁଁ ବିରିୟାନୀ ରେସିପି ମୁଁ ଆଉ ନେକ୍ସଟ ଦିନ ଯେବେ ବିରିୟାନୀ ବନେଇବି, ସେଦିନ ଆପଣ ମୁଁ ସେୟାର କରିବି। ବସ୍ ଆଜି ଟିକେ ଟାଇମ୍ ହେଲାନି, କିଛି ଡେକୋରେସନ୍ ନାହିଁ, ବସ୍ ଖାଲି ଲିଚୁ ଫିଚୁ ଲାଇଟ୍ ଟିକେ ଟାଇମ୍ଟା ପଳେଇଲା, ନହେଲେ ବେଶୀ କିଛି ଡେକୋରେସନ୍ ନାହିଁ। ଆଉ ବସ୍ ବିରିୟାନୀ ରେସିପି ମୁଁ ଆଉ ଦିନେ ଆପଣଙ୍କୁ ସେୟାର କରିବି। ବାସ୍ ମୁଁ ଡିନର୍ କରି ସାରିଲା ପରେ ମୁଁ ଗିଫ୍ଟ ମାନେ ଦେଖେଇବି। ଓକେ, ବାଏ। ବଟର ମସଲା ବସ୍ ଚାଲିଛି, ଆଉ 5 ମିନିଟ୍ରେ ହେଇଯିବ। ତା ରେସିପିଟା ମୁଁ ଆଉ ଦିନେ ଦେଇଦେବି, ସେୟାର କରିଦେବି। ଆଜି ଟିକେ ଟାଇମ୍ ହେଲାନି ତ। ବସ୍ ଆଉ 2-3 ମିନିଟ୍ରେ ହେଇଯିବ।
ପାଣି ଆଉ ଟିକେ ଦିଅ।
ଏଠି ଆମ ରୁଟି ଦଳା ଚାଲିଛି।
ବାସ୍ ବାସ୍।
ରୁଟିକୁ ଚିକେନ୍ ବଟର ମସଲା, ଦେନ୍ ବିରିୟାନୀ ଆଉ 5 ମିନିଟ୍ ଲାଗିବ। ତାପରେ ଏଇଟା ରାଇତା ହେଉଛି। ଏଇଟା ପ୍ରୀତମ କରୁଛନ୍ତି ରାଇତା। ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ। ଉଫ୍, ପୁରା ଘଣ୍ଟେ କାଳ ନାଚି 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 ଦେଖନ୍ତୁ ଥକି ଗଲୁଣି। ବିରିୟାନୀ ବସ୍ ଆଉ 5 ମିନିଟ୍ରେ ହେଇଯିବ। ଆଉ ଚିକେନ୍ ବଟର ମସଲା ବି ପାଖାପାଖି ହେଇ ଆସିଲାଣି। ତା ରେସିପିଟା ମୁଁ ଆଉ ଦିନେ ଯେବେ କରିବି, ମୁଁ ତା ରେସିପିଟା ନିହାତି ଭାବରେ ଦେଇଦେବି। ଇଏ ଆମ ଲାଲି ବି ପୁରା ଡେଇଁ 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 ଶୋଇପଡ଼ିଲାଣି, ଶୋଇପଡ଼ିଲା ପୁରା ଏବେ। ସୋ ବାସ୍ ଏବେ ଚାଲିଛି ରାଇତା ଆଉ ରୁଟି କରୁଛନ୍ତି, ସେ ଦୁଇ ଜଣ କରୁଛନ୍ତି। ଆମେ ଟିକେ ରେଷ୍ଟ ନେଇଯାଇଛୁ ଏବେ। ବସ୍ କିଛି ତ ଡେକୋରେସନ୍ ହେଇନି, ବସ୍ ଏତିକି ଡେକୋରେସନ୍ କରିଛି ମୁଁ। କେମିତି ଲାଗିଲା ଆପଣମାନେ ନିହାତି ଭାବରେ କହିବେ। ଆଉ ଟିକେ ଯାହା ଡେକୋରେଟ୍ କରିଥାନ୍ତୁ, ଛୁଆ ଘରେ ଅଛି ନା, ତ ସେଥିପାଇଁ ବେଶୀ ଆଉ ଡେକୋରେଟ୍ କରିହେଲାନି। ତାପରେ ଲକଡାଉନ୍ ଟାଇମ୍ରେ ବି, କୋରୋନା ଟାଇମ୍ରେ କିଛି ଦୋକାନ ବଜାର ବି ଖୋଲୁନି, ଆଉ ସେଥିପାଇଁ ଟିକେ ଅସୁବିଧା ହେଲା। ନେକ୍ସଟ ମୋର ସେପ୍ଟେମ୍ବର 8ରେ ମୋ ବର୍ଥଡ଼େ। ସେ ବର୍ଥଡ଼େଟା ମୋ ଦିଦି ଶାଶୁଘରେ କରିବି, ସେଲିବ୍ରେଟ୍ କରିବି। ତ ସେଦିନ ମଟନ୍ ହେବ, କାହିଁକିନା ଏଇଠି ବହୁତ ଦିନ ହେଲା ମଟନ୍ ଖାଇନୁ। ବାସ୍ ନୂଆଖାଇ ଦିନ ଆମେ ଖାଇଥିଲୁ। ବାସ୍ ଏଠିକାର ମଟନ୍ ଆଉ ସେଠିକାର ମଟନ୍ ଭିତରେ ବହୁତ ହି ଡିଫରେନ୍ସ। ମାନେ ଓଡ଼ିଶାର ମଟନ୍ ଯେତେ ଟେଷ୍ଟି।
ପୁରା ଥକିଗଲାଣି, ଆଉ କିଛି କହିବି ହଉନି ଆଉ।
ବାସ୍ ମୁଁ
ଯାଏ ଟିକେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବିରିୟାନୀ, ଚିକେନ୍ ବଟର ମସାଲା।
You wanna know what's beginning of love? You look so high, but you can't see enough. Just find it and take it, don't let regret it. Make me your only one. You choose it, don't lose it, don't let confuse it. Only then you'll be gone. Feel like, feel like, feel like that. Feel like, feel like, feel like that.
ରେସିପିଟା
Feel like that. Lay your arms around me and stay with me. Feel like that. Lay your arms and stay with me, baby. Feel like that. Lay your arms around me and stay with me. Feel like that. Lay your arms and stay with me, baby.
ଭିଡ଼ିଓଟାକୁ ଏଇଠି କାହିଁକିନା ଆଜି ଜଲ୍ଦି। ଯଦି ଆଜି ମୋ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ଆଉ ଦେନ୍ ଏତିକି ରହୁଛି। Good night, bye.
Good night, bye.
Good night.
Bye, good night.
Baby.
Happy birthday.
Bye, good night.
Okay, bye, good night, Jay Jagannath.
I love it when you call.